ନମସ୍କାର, ମୁଁ ସଂଯୁକ୍ତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଗୋଟେ ପିଟୁନିଆ ଗଛ ମୁଁ ଅଟା ଜରିରେ ଲଗେଇଛି, ଛୋଟ, ତାକୁ ଫୋଲ୍ଡ କରିକି ଲଗେଇଛି। ବହୁତ ସୁନ୍ଦର ହେଇଛି, କେତେ ଫୁଲ ଫୁଟିଛି ଦେଖନ୍ତୁ। ଡାଲିଆ ଗଛରେ ଗୋଟେ ନୂଆ ଫୁଲ ଫୁଟିଥିଲା, ଏଇଟା ଲୁଚିକି ଫୁଟିଛି। ସବୁ କଢ଼ ଫୁଲ ମଝିରେ ଫୁଲଟି ହେଇଛି, ପତ୍ର ମଝିରେ। କିନ୍ତୁ ଆଉ ଗୋଟେ ଫୁଲ ହେଇଛି, ଯେଉଁଟାକି କଢ଼ ଥିଲା, ଏବେ ଟିକେ ଫୁଟିଲାଣି। ଏ ଦେଖନ୍ତୁ, ଆଉ ସବୁ ଗଛର ଗ୍ରୋଥ୍ ଭଲ ହେଇଛି। ଯେଉଁ ଡାଲିଆ ଗଛରେ ମୁଁ ପିଡ଼ିଆ ଖତ ଦେଇ ଦେଇଥିଲି, ତାପରେ ଗ୍ରୋଥ୍ ଭଲ ହେଲାଣି, କଢ଼ ଆସିଲାଣି ଗୋଟେ ଦୁଇଟା ଗଛରେ। ମୋତେ ଲାଗୁଛି ଏବେ ଭଲ ହେବ। ଥଣ୍ଡା ବି ପଡ଼ିଲାଣି ନା, ଡାଲିଆ ଗଛ ପାଇଁ ଟିକେ ଥଣ୍ଡା ଦରକାର। ଦେଖନ୍ତୁ, ଏଟାରେ କଢ଼ ଆସିଯାଇଛି, ଏଇଟାରେ ବି କଢ଼ ଆସିବା ଆସିବା ହେଲାଣି। ଆଉ ଏଇଟା କେତେ ସୁନ୍ଦର, ଫୁଲଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଇଷ୍ଟର ଗଛରେ ଏଇଟାରେ ଫୁଲ ଆସିଲାଣି, ଏଇଟାରେ କଢ଼ ଆସିଲାଣି ଇଷ୍ଟରରେ। ବାକି ଏଇଟାରେ ବି ଆସିଲାଣି, ଏ ଦୁଇଟାରେ ଆସିଛି। କ୍ୟାଲେଣ୍ଡୁଲା ତିନିଟାରେ ଆସିଛି, ତିନିଟାରେ କଢ଼ ଆସିଛି, ଫୁଲ ହେଲାଣି ଦୁଇଟାରେ। ଏଇଟା ଫୁଲ ହେଇକି ଝଡ଼ି ବି ଗଲାଣି। ଏଇଟାରେ ହେଇଛି। ଆଉ ଏଇଟା ଟିକେ ପୋକ ଖାଇଦେଲେ ଏତେ ଭଲ ହେଇନି, କିନ୍ତୁ ଫୁଲ ଗୁଡ଼ା ଭାରି ସୁନ୍ଦର କଲର୍। ଏଇଟା ତ ବହୁତ ବଢ଼ିଆ କଲର୍ଟା। ଆଉ ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖାଉଛି, ଗେଣ୍ଡୁର କଲର୍ଟା ଏତେ ସୁନ୍ଦର କଲର୍, ପୁରା ଡାର୍କ କଲର୍। ପାଞ୍ଚଟା ଗଛ ଲଗେଇଛି ଏବେ ଆଣିକି, ଫୁଲ ଫୁଟିଲାଣି। କଲର୍ଟା ମୋତେ ବହୁତ ଭଲ ଲାଗୁଛି, ୟୁନିକ୍ କଲର୍। ଟିକେ ପୁରୁଣା ହେଲା ପରେ କଲର୍ଟା ଚେଞ୍ଜ ହେଇଯାଉଛି। ଟମାଟୋ ଗଛଟା ଆପେ ଉଠିଥିଲା, ସେଇଟା ମୁଁ ଲଗେଇ ଦେଇଛି। ଦେଖନ୍ତୁ କେତେ ଟମାଟୋ ଧରିଛି। ପରିବା ଚୋପା ଯେଉଁ ପକାଏ, ସେଥିରେ ଟମାଟୋ ଗଛଟା ଉଠିଥିଲା। ଅନ୍ୟ ଗଛରେ ବି ଧରିଲାଣି, ଏଇଟାରେ ଧରିଲାଣି, ସେଇଟାରେ ଧରିଲାଣି। କିନ୍ତୁ ଏଇଟା ବଡ଼ ହେଇଛି, ବଡ଼ ଜାଗାରେ ଲଗେଇଛି, ଗଛଟା ବଡ଼ ହେଇଛି, ସେଥିପାଇଁ ବହୁତ ଧରିଛି। ଆଉ ସେଇଟା ତ ଛୋଟ ଛୋଟ ବ୍ଲାକ୍ ଗ୍ରୋ ବ୍ୟାଗ୍ରେ ଲଗେଇଛି। ଛୋଟ ଗଛ, ଛୋଟ, ମାଟି ବେଶୀ ନାହିଁ, ସେଥିପାଇଁ ବେଶୀ ବଢ଼ୁନି। ଏଇଟା ଦେଖନ୍ତୁ, ଏତିକି ଟମାଟୋ ଧରିଛି। ବାଇଗଣ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଗ୍ରୋ ବ୍ୟାଗ୍ରେ ବି ଭଲ ହେଇଛି ବହୁତ। ଆଜି ଏଗୁଡ଼ା ହାରଭେଷ୍ଟ କରିବି, ହେଇଗଲାଣି, ଟାଇମ୍ ହେଇଗଲାଣି ହାରଭେଷ୍ଟ କରିବାର। ଏଇ ଫୁଲ ତ ମାସେ ହେଲା ଫୁଟିଲାଣି, ତେଣୁ ଟିକେ ତାର ଟାଇମ୍ ହେଇଗଲାଣି ଶୁଖିବାର। ଆଉ କୁହୁଡ଼ି ପଡ଼ୁଛି ଯେଉଁ, ସେଥିରେ ଟିକେ ବେଶୀ ଜଲ୍ଦି ଖରାପ ହେଇଯାଉଛି। ଏଇଟା ଖରାପ ହେଲାଣି ସବୁ ମାସେ ଆଗରୁ, ମାସେରୁ ବେଶୀ ହେଲାଣି ଫୁଟିଲାଣି। ମୁଁ ଏଗୁଡ଼ା ସବୁ ଆଜି କାଟିଦେବି, ଏଇ ମରିବା ଫୁଲ ଗୁଡ଼ା ସବୁ କାଟିଦେବି। ଏଗୁଡ଼ା ଠିକ୍ ଅଛି ଟିକେ ଟିକେ, ତଥାପି ଖରାପ ହେଲାଣି। ଗେଣ୍ଡୁ ବି ମାସେ ଆଗରୁ ଫୁଟିଲାଣି, ମାସେ ନାହିଁ, ଦେଢ଼ ମାସ ହେଇଯିବ ଫୁଟିଲାଣି। ତ ସେଇଟା ବି ଖରାପ ତ ହେଇଛି କହିବିନି, ତଥାପି ଧୀରେ ଧୀରେ ଶୁଖିଲାଣି। ସବୁଠୁ ବେଷ୍ଟ ଗଛ ଏଗୁଡ଼ା ମୋର। ପୂଜା ପାଇଁ ବହୁତ ଫୁଲ ମୁଁ ତୋଳଉଛି, ତଥାପି ଫୁଲ ସରୁନି। କାହିଁକିନା ଫୁଲ ତୋଳିବା ପରେ ମୁଁ ତା'ର ଗଛରେ କୌଣସି ଶୁଖିଲା କାଠି, ଶୁଖିଲା ପତ୍ର, ଶୁଖିଲା ଡାଳ ରହିବା ପାଇଁ ଦିଏନି। ସେଥିପାଇଁ ସେ ତା'ର ଗ୍ରୋଥ୍ ହଉ କି ନ ହଉ, ଫୁଲ ଦେଉଛି, ଭଗବାନଙ୍କ ପାଇଁ ହେଇଯାଉଛି, ପୂଜାରେ ଲାଗୁଛି। ଏଇ ସମୟରେ ଗେଣ୍ଡୁଟା ଟିକେ ବେଶୀ ଫୁଟେ। ଏଇଟା ମନ୍ଦାରଟା କାଲି ହଜବେଣ୍ଡ କ'ଣ କଲେ ନା, ହଲେଇ ଦେଇଥିଲେ ଗଛଟା। ମୁଁ ଦେଖିଲି, ତାକୁ ଉପାଡ଼ିକି ଟିକେ ଚେର ହେଇଥିଲା, ଲଗେଇଦେଲି। ଆଉ ଏଇଟା ବି ଲଗେଇ ଦେଇଛି ଗ୍ରୋ ବ୍ୟାଗ୍ରେ, ଦୁଇଟା ଗ୍ରୋ ବ୍ୟାଗ୍ରେ ଲଗେଇ ଦେଇଛି, ଛାଇରେ ରଖିଦେଇଛି। ଆପଣମାନଙ୍କୁ ଗୋଲାପର ଅପଡ଼େଟ୍ ଦେବି। ଏଇଟା ହେଲା ମିନି ରୋଜ୍ଟା, ବଟନ୍ ରୋଜ୍ଟା, ଯାହା ଆପଣ କହିପାରିବେ, ଚାଇନା ରୋଜ୍, ଯାହା ବି କହିଲେ ହେବ। ବହୁତ ଫୁଲ ହେଉଛି, ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଆଉ ଏଇଗୁଡ଼ା ତ ଦେଶୀ, ତାର କଢ଼ କେମିତି ଆସିଛି ଭରି ଭରିକି। ଏବେ ଲଗେଇଥିଲି, ବହୁତ ଅଳ୍ପ ଦିନ ହେଲା ଲଗେଇଥିଲି। ଦେଖନ୍ତୁ, ଡ୍ରାଗନ୍ ଫ୍ଲାଇଟା କେତେ ସୁନ୍ଦର ବସିଛି ଏଇଠି ଗଛରେ। ସୁନ୍ଦର ଡ୍ରାଗନ୍ ଫ୍ଲାଇଟା ଏଇଟା।
ସବୁ ଗୋଲାପ ଗଛରେ କଢ଼ ଆସିଛି। ଏଇଟା ଗୋଟେ କଲର୍ ଫୁଟିଛି, କଢ଼ ବି ହେଇଛି ଗୋଟେ। ଆଉ ଏଇଟା ମୋତେ ଲାଗୁଛି ପିଙ୍କ କଲର୍ଟା, ଫୁଟିଲେ ଜଣା ପଡ଼ିବ। ଏଇଟା ତ ବେବି ପିଙ୍କଟା। ଏଇଟା ମିନି ରୋଜଟା ଫୁଟୁଛି ସବୁବେଳେ। ଏଇଟା ହ୍ୱାଇଟଟା, ଏଇଟା ବାହାରୁଛି ଏବେ। ଏଇଟା ଜଣା ନାହିଁ କ'ଣ କଲର୍ ହେବ। ଏଇଟା ମନେ ଅଛି ଅରେଞ୍ଜ କଲର୍ଟା। କଢ଼ ବହୁତ ଭରି ଭରିକି ସବୁରେ ଆସିଛି। ଏବେ ଲଗେଇଥିଲି ସବୁ ଗଛ, ଏବେ ଲଗେଇଥିଲି। ଏଇ ସିଜିନ୍ରେ ଯେତିକି ଫୁଲ ହେବ ହେବ, କିନ୍ତୁ ନେକ୍ସଟ ସିଜିନ୍କୁ ରେଡ଼ି କଲେ ୟାର ବହୁତ ଭଲ ଫୁଲ ଦେବ। ମୋତେ ଗୋଲାପଟା ଟିକେ ବେଶୀ ଭଲ ଲାଗେ, ସେଥିପାଇଁ ବହୁତ ଗଛ ଲଗେଇ ଦେଇଛି। ଏଇଟା ଦେଶୀଟା। ଏଇଟା ତ ବହୁତ ଫୁଲ ହେଇଥିଲା, ତାପରେ ତାକୁ କଟିଂ କରିଦେବା ପରେ ହେଇ ଆସୁଛି ନୂଆ ଗ୍ରୋଥ୍। ନୂଆ ଗ୍ରୋଥ୍ ଆସିଲେ ପୁଣି ଫୁଲ ହେବ। କିନ୍ତୁ ନୂଆ ଗ୍ରୋଥ୍ ପାଇଁ ପିଡ଼ିଆ, ଗୋବର ଏଗୁଡ଼ା ଦେବା ପାଇଁ, ଗୋବର ଖତ ଏଗୁଡ଼ା ଦେବା ପାଇଁ ପଡ଼ିବ। ଆଜିକାର ଏଇ ଦୁଇଟା ନୂଆ ଲଗେଇଥିଲି ଗୋଲାପ। ଏଇଟା ବି 10 ଦିନ ହେବ ଲଗେଇଛି। ଏଇ ତିନିଟା ଗଛ ଫୁଲ ହେଲାଣି। ଏଗୁଡ଼ା ଦେଶୀ, ଆଉ ଏଇ ଦୁଇଟା ବି ଦେଶୀ। ଏଇଟା ହେଲା ନାଲ, ଏଇଟା ହେଲା ପିଙ୍କ କଲର୍ ନା ରାନୀ କଲର୍ର ଦେଶୀ। ଏଇଟା ହେଲା ପିଙ୍କ ଫୁଟିଛି, ବେବି ପିଙ୍କ ଫୁଟିଛି, କିନ୍ତୁ ହ୍ୱାଇଟ୍ ହେଇଯାଏ। ଦେଖନ୍ତୁ, ୱିଣ୍ଟର ମର୍ଣ୍ଣିଂଟା ବହୁତ ବଢ଼ିଆ ଲାଗେ। ଏତିକି ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଲି ମୋ ଗାର୍ଡ଼େନର। ଦେଖନ୍ତୁ, ଫୁଲ ବହୁତ ହେଇଛି। ମୋତେ ଫୁଲଟା ବେଶୀ ଭଲ ଲାଗେ ଗାର୍ଡ଼େନରେ ଏତେ। ଏଇଟା ମନ୍ଦାର ଗଛଟା ଲଗେଇଥିଲି, ଏ କଢ଼ ଆସିଲାଣି। ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। Thank you, bye bye.